ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। ପ୍ରଦୀପ ମାଝୀଙ୍କ ନାଁରେ ଏତଲା ଦେଲା ନବରଙ୍ଗପୁର ପୋଲିସ। ହିଂସା ଉସ୍କାଇବା ଅଭିଯୋଗରେ ନିଜ ଆଡୁ ମାମଲା ରୁଜୁ। ଖରାପ ପାଗ ଯୋଗୁଁ ଓଡ଼ିଶା ଆସିପାରିଲେନି ଉପରାଷ୍ଟ୍ରପତି। ରାୟପୁରରୁ ଫେରିଗଲେ ଭେଙ୍କୟା ନାଇଡୁ। ଭିଡିଓ କନଫରେନ୍ସିଂ ଜରିଆରେ ଉତ୍ସବରେ ହେଲେ ସାମିଲ। ବଲାଙ୍ଗୀର ବଟଲି ପ୍ଲାଣ୍ଟକୁ ଉଦ୍ଘାଟନ କଲେ ରାଜ୍ୟପାଳ। ବରକାନୀରେ ହୋଇଥିବା ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କଲେ ସମର୍ପିତ। ଉପକୃତ ହେବେ ପଶ୍ଚିମ ଓଡ଼ିଶାର 14 ଜିଲ୍ଲା। ଭିଜିଲାନ୍ସ ଜାଲରେ କୋଟିପତି ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନ୍ଧମାଳରେ ରେଡ୍। ସେପଟେ ପଞ୍ଝାରେ ପଡ଼ିଲେ ଉଦଳା ହର୍ଟିକଲଚର ଅଫିସର ମାଳି। ସାରା ରାଜ୍ୟରେ ଶୀତ ଲହରୀ। କନ୍ଧମାଳରେ କୁହୁଡ଼ି ସାଙ୍ଗକୁ ଥରାଉଛି ହାଡ଼ଭଙ୍ଗା ଜାଡ଼। ଆସନ୍ତା 24 ଘଣ୍ଟାରେ ବର୍ଷା ସମ୍ଭାବନା। ବର୍ଷା ପରେ ବଢ଼ିବ ଶୀତର ପ୍ରକୋପ। ଏବଂ ଅବସର ନେଲା ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ମିଗ୍-27। ସ୍ୱତନ୍ତ୍ର ପରେଡ୍ ସହ ବିଦାୟ ଦେଲେ ଯବାନ। 1985ରେ ଭାରତୀୟ ବାୟୁସେନାରେ ହୋଇଥିଲା ସାମିଲ।